ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ରବି ଋତୁରେ ଯେଉଁ ଚାଷୀମାନେ ବି ଚାଷ କରୁଛନ୍ତି ଏବଂ ସେମାନେ ଅନେକ ପ୍ରକାର କ୍ଷତି ସହୁଛନ୍ତି, ଯେମିତି ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ବହୁତ ଚାଷୀ ନିଜର ପନିପରିବା ଚାଷ କରିଥିବା ଜିନିଷ ହରାଉଛନ୍ତି କିମ୍ବା ଯେଉଁ ଫସଲ ନଷ୍ଟ ହେଉଛି ତାର କିଛି ବି ପଇସା ସେମାନେ ପାଉନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଗୋଟେ ସରକାରଙ୍କ ନୂଆ ଫାର୍ମର ସ୍କିମ୍ ଆସିଛି। ତ ସେଇଥିରେ ଆପଣମାନେ କେମିତି ନିଜର କ୍ଷତିଗ୍ରସ୍ତ ଚାଷୀମାନେ ନିଜର କ୍ଷତି ଫସଲର ଲାଭ ପାଇବେ ଏବଂ ପଇସା ପାଇବେ, ସେଇ ବିଷୟରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାର୍ମର୍ସମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ ବି ରବି ଋତୁରେ ଚାଷ କରୁଛନ୍ତି, ଅଦିନିଆ ବର୍ଷାରେ ଉଜୁଡ଼ି ଯାଉଥିବା ଆପଣଙ୍କର ଫସଲରେ ଅନେକ ଚାଷୀ କ୍ଷତି ସହୁଛନ୍ତି। ତ ସେଇଥିରୁ କେମିତି ବର୍ତ୍ତିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯାଉଛି। ତ ଚାଲନ୍ତୁ ଜାଣିବା କେମିତି ମିଳିବ ଏବଂ କେମିତି ପାଇବେ। ଅଦିନିଆ ବର୍ଷାରେ ଉଜୁଡ଼ାଗଲା ଫସଲ, ମିଳିବ 4 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି। କିଛି ଚାଷୀଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହୋଇଥିବା ବେଳେ ଯେଉଁମାନେ ଫସଲ ଅମଳ କରିବାକୁ ଥିଲେ, ସେମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସରକାରୀ ସହାୟତା ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟି ଚାଷ କରିଥିବା ବେଳେ ଏଭଳି ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ତ ରବି ଋତୁରେ ପ୍ରାୟତଃ ଯେଉଁ ପନିପରିବା ଚାଷ ହୁଏ, ଆପଣଙ୍କର ତରଭୁଜ ହେଉ, ଯେଉଁ କଲରା ହେଉ, ଝୁଡ଼ଙ୍ଗ ହେଉ, ଯାହା ବି ପୋଟଳ, ଯାହା ବି ଆପଣଙ୍କର ହେଉଛି, ତ ଯଦି କୁଆପଥର ବର୍ଷା ହୋଇଗଲା କିମ୍ବା ଅଦିନିଆ ବର୍ଷା ହୋଇଗଲା, ଚାଷୀମାନେ ହତାଶ ହେଇଯାଆନ୍ତି। କାହିଁକିନା ଚାଷୀଟି କେତେ କଷ୍ଟ କରିକି, ଆପଣମାନେ ଜାଣିଥିବେ, ନିଜର ସୁନାର ଫସଲ ଫଳାଇଥାଏ। ତ ସେଇଥିପାଇଁ ତ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବି ଗୋଟେ ପ୍ରୟାସ କରାଯାଇଛି କି କେମିତି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ତ ଡିଟେଲ୍ସ ଜାଣିବା। ଏହାକୁ ନେଇ ଚାଷୀମାନେ ଦୀର୍ଘ ଦିନ ଧରି କ୍ଷତିପୂରଣ ପାଇଁ ଗୁହାରି କରି ଆସୁଥିଲେ। ଶେଷରେ ସେମାନଙ୍କ କଥା ଶୁଣିଛନ୍ତି ସରକାର। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ଚାଷୀ। ତ ଯେଉଁମାନଙ୍କର ବି କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ କିଛି ପ୍ରୋସେସ୍ କରିବାକୁ ପଡ଼ିବ ଏବଂ ସେଇ ପ୍ରୋସେସ୍ରେ ହିଁ ସେମାନେ ଯେଉଁ ଚାଷୀମାନଙ୍କର ଯେଉଁ ଉପର ଅଧିକାରୀ, କୃଷି ଅଧିକାରୀ ଅଛନ୍ତି, ସେମାନେ ଭିଜିଟ୍ କରିବେ, ଦେଖିବେ, ତାପରେ ଯାଇ ଆପଣମାନଙ୍କୁ ମିଳିବ। ତ ଚାଷୀଙ୍କ କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ କରିବେ, କେତେ ଟଙ୍କାର ହେଇଛି, କେତେ ଟଙ୍କା ହେବ, ଏସବୁ ଡିଟେଲ୍ସ ସେମାନେ ଲେଖାପଢ଼ା କରିକି ଆପଣମାନଙ୍କ ଠାରୁ ନେବେ। ଆପଣଙ୍କର ଡିଟେଲ୍ସ, ଜମିର ପ୍ରମାଣପତ୍ର ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ, ଯାହା ସବୁ ଡିଟେଲ୍ସ ନେଇଯିବେ ସେଇ କୃଷି ଅଧିକାରୀମାନେ। ଏହାପରେ କ୍ଷତିପୂରଣ ଆକଳନ କରିବେ। ଏହାପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଚାଷୀଙ୍କୁ ଅଧିକରୁ ଅଧିକ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ଯେଉଁ ବୀମା ରହିଛି ଚାଷୀମାନଙ୍କର କିମ୍ବା ଫସଲ ବୀମା ଯେଉଁଟା କହୁଛନ୍ତି, ସେଇଟା ରବି ଋତୁ ପାଇଁ ତ ଆପଣଙ୍କ ପାଖାପାଖି ଆପଣଙ୍କର ଅଧିକରୁ ଅଧିକ 4 ଲକ୍ଷ ଟଙ୍କା ହିଁ ଦିଆଯିବ। ତାଠାରୁ ଅଧିକ ଆପଣମାନଙ୍କୁ ଦିଆଯିବ ନାହିଁ। ସେଇଟା ବି ଆପଣଙ୍କର ହେକ୍ଟର ୱାଇଜ୍ ହେବ, ନହେଲେ ଆପଣଙ୍କର ଏକର ୱାଇଜ୍ରେ ଆପଣମାନଙ୍କୁ ମିଳିବ। ତେବେ କେବେ କୃଷି ଅଧିକାରୀଙ୍କ ଗସ୍ତ ଆରମ୍ଭ, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ସରକାର। ତେବେ ଚାଷୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଇଲେକ୍ସନ୍ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। କିନ୍ତୁ ତଥାପି ଏଥିପାଇଁ ଇଲେକ୍ସନ୍ କମିଶନଙ୍କ ହସ୍ତକ୍ଷେପ ପରେ ରାଜ୍ୟ ସରକାରଙ୍କ ତତ୍ପରତା ଆସିଛି ଏବଂ ଆପଣମାନଙ୍କୁ ଅତି ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି। ଏଥିପାଇଁ ଆବଶ୍ୟକୀୟ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଖର୍ଚ୍ଚ କରାଯିବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଗତ ବୁଧବାର ଘୋଷଣା କରିଥିଲେ। ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତ କିଛି ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ ଖୋର୍ଦ୍ଧା, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାପରେ ଏହିସବୁ ଅଞ୍ଚଳରେ ଅଦିନିଆ ବର୍ଷାରେ ଅନେକ ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ରାଜ୍ୟ ସରକାର ଚାହିଁଲେ ଏମାନଙ୍କୁ କ୍ଷତିପୂରଣ ମିଳିପାରିବ, କିନ୍ତୁ ଇଲେକ୍ସନ୍ ହେତୁ ବିଳମ୍ବ ବି ହେଇପାରେ। କିନ୍ତୁ ଆପଣମାନେ ଚିନ୍ତା କରିବାର କିଛି ନାହିଁ। ଏହାରି ମଧ୍ୟରେ କେତେକ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ମଧ୍ୟ ଫସଲ ନଷ୍ଟ ହୋଇଛି। ତୁରନ୍ତ ଏସବୁ ଜିଲ୍ଲା ଗସ୍ତ କରି କ୍ଷତିପୂରଣ ଆକଳନ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫଳରେ ଚାଷୀଙ୍କୁ କିଛି ସହାୟତା ମିଳିପାରିବ। ତ ଆପଣମାନେ ଶୁଣିପାରିଥିବେ, ଟୋଟାଲ୍ ଆପଣମାନଙ୍କୁ କହିଦେଲି କେମିତି ପାଇବେ ଏବଂ ଆପଣଙ୍କର ପ୍ରୋସେସ୍ କ'ଣ ରହିଛି ଏବଂ ଯେଉଁ ଚାଷୀମାନଙ୍କର କ୍ଷତିପୂରଣ କ୍ଷତି ହେଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଇଲେକ୍ସନ୍ କମିଶନଙ୍କ ତରଫରୁ ବି ଆପଣମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।